କାନାଡା ବିରୁଦ୍ଧରେ ଭାରତର ବଡ଼ ଆକ୍ସନ। 6 କୂଟନୀତିଜ୍ଞଙ୍କୁ କଲା ବହିଷ୍କାର। 19 ଅକ୍ଟୋବର ସୁଦ୍ଧା ଭାରତ ଛାଡ଼। ଭାରତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କହିଛନ୍ତି ଯେ କୌଣସି ପରିସ୍ଥିତିରେ ଅକ୍ଟୋବର 19 ଶନିବାର ରାତି 10ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ଆମର କୂଟନୀତିଜ୍ଞଙ୍କ ବିରୁଦ୍ଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା, ଯେଉଁଥିରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏହି ନିଷ୍ପତ୍ତି ନେଇଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଅବିଶ୍ୱସନୀୟ ଶବ୍ଦ ଯୋଗୁଁ ସମ୍ପର୍କ ଗଭୀର ଅବସ୍ଥାରେ ପହଞ୍ଚିଛି। କୂଟନୈତିକ ତିକ୍ତତା ଉଭୟ ଦେଶ ମଧ୍ୟରେ ଶିଖରରେ ରହିଛି। ଭାରତ ଛାଡ଼ିବାକୁ କୁହାଯାଇଥିବା କାନାଡାର କୂଟନୀତିଜ୍ଞଙ୍କ ମଧ୍ୟରେ କାର୍ଯ୍ୟକାରୀ ହୋଇ କମିଶନର ଷ୍ଟୁଆର୍ଟ ରସ୍ ହ୍ୱିଲ୍, ପ୍ରଥମ ସଚିବ ମେରି କ୍ୟାଥଲିନ୍ ଜୋଲି ଲାନରସ୍, ଡେଭିଡ୍ ଟ୍ରାଇରସ୍, ଆଦାମ ଜେମ୍ସ ଜୁଇପକା ଏବଂ ପାଲା ଆର୍ଜୁଏଲା ଅଛନ୍ତି। ସମସ୍ତଙ୍କୁ 19 ଅକ୍ଟୋବର ରାତି ସୁଦ୍ଧା ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ମଧ୍ୟ ଆସୁଛି ଯେ କାନାଡା ଭାରତର 6 କୂଟନୀତିଜ୍ଞଙ୍କୁ ମଧ୍ୟ ଫେରିବାକୁ କହିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପ୍ରତ୍ୟାଖ୍ୟାନ କରି ଏହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇ କମିଶନରଙ୍କୁ ଡକାଇ ଏହି ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କ ସୁରକ୍ଷା ଦର୍ଶାଇ ସ୍ମରଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ପୁରା ଉତ୍ତେଜନା ପାକିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନାରାଜଙ୍କ ବିଷୟରେ। କାନାଡା ଅଭିଯୋଗ କରିଛି ଯେ ତାଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତି ଥିବାବେଳେ ଭାରତ ଏହାକୁ ଅସ୍ୱୀକାର କରିଛି। ଭାରତ ମଧ୍ୟ କାନାଡାରୁ ପ୍ରମାଣ ମାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କୌଣସି ପ୍ରମାଣ ଦେଇନାହିଁ। ଭାରତ ଅଭିଯୋଗ କରିଛି ଯେ କାନାଡା ଭୋଟ ବ୍ୟାଙ୍କ ପାଇଁ ଲୋଭର ଏଭଳି ମିଥ୍ୟା ଅଭିଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।